ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ ଆମେ ଆଶା ରଖିଛୁ, ଆଉ ଆମେ ବି ଭଲରେ ଅଛୁ, ଆଉ ପୁପି ବି ଏଠି ଭଲରେ ଅଛି। ତ ଆଜି ପଞ୍ଚୁକର ଚତୁର୍ଥ ଦିନ ଆସିକି ପହଞ୍ଚିଗଲାଣି। ଆଉ କେତେବେଳେ କେତେବେଳେ ସବୁ ସମୟ ପଳାଉଛି ନିଜେ ବି ଜାଣି ହେଉନି। ଆଉ ଆମେ ସବୁବେଳେ ଅପେକ୍ଷା କରିଥାଏ, ଯେକୌଣସି ପର୍ବ ହଉ ବା ପର୍ବାଣୀ ହଉ, ଯାହା ବି ଯେକୌଣସି ଓକେଜନ୍ ହଉ, ତ ଆମେ ଯେତେ ଅପେକ୍ଷା କରିଥାନ୍ତି, ସେ ଟାଇମ୍ଟା ଶୀଘ୍ର ଆସେ ନା, ହେଲେ କିନ୍ତୁ ସେଇ ଟାଇମ୍ଟା ଗଲା ପରେ କେତେବେଳେ କେତେବେଳେ ସମୟ ଯା ପଳେଇଥାଏ, ତ ଆମକୁ ନିଜେ ଜାଣି ପାରିନଥାନ୍ତି। ଆଉ ଆମ କର୍ମ ଆଉ ବାସ୍ତବ ଜୀବନରେ ଆମେ ଏତେ ବ୍ୟସ୍ତ ଯେ କିଛି ବି ଜାଣିପାରୁନେ, କେତେବେଳେ ଟାଇମ୍ ଆସିକି କେତେବେଳେ ପଳାଉଛି ଆମେ ନିଜେ ବି ଜାଣିପାରୁନେ, ନା କ'ଣ ପୁପି? ତ ଆଜି ଆମ ଘର ପୂଜା ସରିଲାଣି, ଏବେ ଆମେ ବାହାରିବୁ, ଟିକେ ଯିବା ମନ୍ଦିର ଦର୍ଶନ କରିକି ପଳେଇ ଆସିବା। ମୁଁ ସବୁଦିନେ ସକାଳୁ ହିଁ ଯାଏ, ପୂଜା ସାରିଲା ପରେ ଆମ ଘରେ ମୁଁ ନିଜେ ଯାଏ ମନ୍ଦିରକୁ। ତ ଆଜି ପୁପିକି ଟିକେ ନେଇକି ଯିବି ମନ୍ଦିର ବୋଲି ଭାବିଥିଲି। ତ ଅପେକ୍ଷା କରିଥିଲି ପୁପି କେତେବେଳେ ଉଠିବ, ହେଲେ ଆଜି କିନ୍ତୁ ଶୀଘ୍ର ଟିକେ ପୁପି ଉଠି ଯାଇଛି। ଆଉ ପୁପିକୁ ମୁଁ ଏବେ ଟିକେ ରେଡ଼ି କରିଦେଇଛି, ଏବେ ଯିବା ଆମେ ଟିକେ ମନ୍ଦିର ଦର୍ଶନ ସାରିକି ଫେରିବା।
ଆଗ ଠାକୁରଙ୍କୁ ପୂଜା କରିକି ମୁରୁଜ ଦେଇକି ମୁଁ ପୂଜା ସାରି ଦେଇଛି।
ତ ଚାଲନ୍ତୁ ଦେଖିବା ଆଜିର ଦିନ କେମିତି କଟୁଛି।
ତ ଦେଖନ୍ତୁ। ପଞ୍ଚୁକ 5 ଦିନ ବହୁତ ବଢ଼ିଆ ଲାଗେ ନା, କାରଣ ପୁରା ସବୁ ପଟରୁ ଖାଲି ଭକ୍ତିମୟ ପରିବେଶ, ଗୋଟେ ବଢ଼ିଆ ଲାଗେ ସବୁ।
ତ ଆମେ ଏବେ ବାହାରି ଯାଇଛୁ, ଯିବା ମନ୍ଦିର। ଧନ ଦେଖିଲ, ଧନ ଇଆଡ଼େ ଦେଖ, ଧନ ବି ରେଡ଼ି ହେଇଗଲେଣି। ଆମେ ଏବେ ଯିବା ମନ୍ଦିର। ପୁପି ବାବା ଆମର ଚାଲିଲେ, ଧୀରେ ଧୀରେ ଚାଲ ଧନ। ଆମେ କୁଆଡ଼େ ଯିବା? ମନ୍ଦିର ଯିବା। ତମେ ମନ୍ଦିର ଗଲେ କ'ଣ କରିବ? ନମ କରିବ, ମୁଣ୍ଡିଆ ମାରିବ, ଆଉ ଠାକୁରଙ୍କୁ କ'ଣ କହିବ? କିଛି କହିବନି? ହଉ, ତମେ ଧୀରେ ଧୀରେ ଆଗେ ଚାଲ। ଦେଖନ୍ତୁ ଧନ ଆମର କେମିତି ଚାଲି ଚାଲି ଯାଉଛନ୍ତି। ଦେଖ ଧନ, ନମ କରିଦିଅ, ନମ କରିଦିଅ, ଯା। ଚାଲ, ସିଧା ଚାଲ। ଦେଖିଲ, ନମ କର। ଆଉ ଥରେ ବନା। ଦିଅ, ଏଇଠି ଦିଅ, ଦିଅ ଭଲ କି। ତ ଆମର ଠାକୁର ଦର୍ଶନ ଭଲସେ ହେଇଗଲା, ଆଉ ପୁପିର ବି ହେଇଗଲା। ଧନ, ତମେ କୁଆଡ଼େ ଆସିଥିଲ କି? କୁଆଡ଼େ ଆସିଥିଲ? ଠାକୁରଙ୍କ ପାଖକୁ। କ'ଣ କହିଲ? କ'ଣ କହିଲ?
ପଇସା ଦେଲେନି।
ପଇସା ଦେଲ? ସେ ପଇସା ଦେଲେ ବୋଲି କହୁଛନ୍ତି। ଏଠି ନାହିଁ ଧନ, ଏଇ ପାର୍କରେ ନାହିଁ। ଆମେ ଇଏ ଗୋଟେ ପାର୍କ।
ଚାଲିଲା ସବୁ ଜିନିଷ ତାର ଜିଦ୍, ଏଟା କରିବି, ସେଇଟା କରିବି। ଦେଖିକି ପଡ଼ିଯିବ। ତ ଏବେ ଆମେ ମନ୍ଦିରରୁ ଫେରିକି ପୁପି ଖାଇସାରିଲାଣି ଆଉ ମୁଁ ଏବେ ଟିକେ ବସିଛି। ଜୋରରେ ଶୀତ ଲାଗୁଛି, ତ ଆମେ ଟିକେ ଏବେ ଖରାରେ ବସିଛୁ। ତମକୁ ଶୀତ ଲାଗୁଛି ନା ନାଇଁ? ଲାଗୁନି? ଆଉ ଆପଣ ମୋତେ ଟିକେ କମେଣ୍ଟରେ କହିବେ, ଆଉ କାଲି ବଡ଼ ଓଷା ଭୋଗ ଖାଇଛନ୍ତି ନା ନାହିଁ? ଆଉ ଆଜି ଆମର ମୋ ନାନୀ ଘରେ ଆମ ଭାଇନା କରନ୍ତି ବଡ଼ ଓଷା, ତ ସେ ଭୋଗ ପଠାଇ ଦେଇଛନ୍ତି ବସ୍ରେ। ଆମେ ଅପେକ୍ଷା କରିଛୁ, ବସ୍ ଆସିକି 10ଟାରେ ପହଞ୍ଚିବ ଆଉ 5ଟା 15ରେ ସେଠୁ କେଉଁଝରରୁ ଛାଡ଼ିଲା। ତ ଏତେ ଦୂରରୁ ଭୋଗ ଆଣିଦେବା ସମ୍ଭବ ନାହିଁ, ତ ସେ ବସ୍ରେ ପଠାଇଛନ୍ତି ଆଉ ବସ୍ ଆସିକି 10ଟାରେ ପହଞ୍ଚିବ। ତ ଆମେ ଅପେକ୍ଷା କରିଛୁ, ପୁପି ବି ଅପେକ୍ଷା କରିଛନ୍ତି ଆଉ ସୋ ଏକ୍ସାଇଟେଡ଼ ସେ ଆଉ ଦେଖିବ ବୋଲି ତା ମାଉସୀ ତା ପାଇଁ କ'ଣ ପଠେଇଛି। ତ ଆମ ଘରେ ବଡ଼ଓଷା, ମୋର ଯେତେବେଳେ ମ୍ୟାରେଜ୍ ହେଇନଥିଲା, ତ ସେତେବେଳେ ଆମ ଘରେ କେହି କରନ୍ତିନି ବଡ଼ ଓଷା। ହେଲେ ବି ବଡ଼ ଓଷା ଦିନ ମୋ ମା ତାକୁ ଫାଙ୍କା ହେବା ପାଇଁ ଦିଏ ନାହିଁ। ଆଉ ଯେମିତି ହୁଏ ବଡ଼ ଓଷା ଭୋଗ, ସେମିତି ମୋ ମା କରିଥାଏ ଆଉ ଆମେ ଖାଇଥାଉ। ତ ସେଇଟା ମ୍ୟାରେଜ୍ ପରେ ମୁଁ ମିସ୍ କରେ, ହେଲେ ମୋ ନାନୀ ସେଇଟା ମିସ୍ କରିବାକୁ ଦିଏନି। ସେ ପ୍ରତିବର୍ଷ ପଠେଇଥାଏ ଭୋଗ। ତ ଆଜି ବି ପଠେଇଛି। ନାନୀ ରଖ, କ'ଣ ଗୋଡ଼ ମାରୁଛୁ? ତ ଆମେ ଅପେକ୍ଷା କରିଛୁ, ତ ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ତ ଏବେ ବସ୍ ଟାଇମ୍ ହେଇଗଲାଣି। ପୁପି ଆଉ ତା ବାବା ଯାଇଛନ୍ତି ବସ୍ ପାଖକୁ, ଆଣିବା ପାଇଁ ଯାଇଛନ୍ତି। ତ ଆସିଲେ ମୁଁ ଦେଖେଇବି। ତ ପୁପି ନେଇକି ଆସିଲା ଯାଇକି ବସ୍ରୁ। ତ ଚାଲନ୍ତୁ କରିବା ଅନବକ୍ସିଂ। ଧନ, ପୁପି ଏବେ ଦେଖିବେ ତାଙ୍କ ମାଉସୀ ତାଙ୍କ ପାଇଁ କ'ଣ ପଠେଇଛନ୍ତି। ୱାଓ, ଏଇଟା କଣ ଦେଖେଇଲା ଟିକେ ମାରିବା ତ। ଚାଲ। ଆଉ ପୁପିର କଣ ଆସିଛି? ନେଲ, ତମେ ବାହାର କର, ନିଅ, ଧର। ଆଉ ଏଇଟା କଣ? ଆଉ ଏଇଟା କଣ? ଆଉ ଏଇଟା? ଆଉ ଏଇଟା ଭୋଗ। କରୁନା। ଆଉ ଏଇଟା ମୋର ଖାସ କରିକି ଏଇଟା ମୋର ବହୁତ କେନ୍ଦୁଝର ବାଇଗଣ ବହୁତ ପସନ୍ଦ, ତ ଏଇଟା ବି ଦେଇଛି। ଏଇଟା କଣ ମୋ ମାଉସୀ ପଠେଇଛି ତମ ପାଇଁ? ୱାଓ! ତ କୁହନ୍ତି ଭାଗ୍ୟରେ ଥିଲେ ଭୋଗ ଖାଇବାକୁ ମିଳେ। ତ ଦେଖିବା ଆଜି ଠାକୁରଙ୍କର ଭୋଗ ଖାଇବା। ତ ଆସନ୍ତୁ ଖାଇବେ, ଖାଇବା ମିଶିକି ଭୋଗ। କୁହାଯାଏ ପରା ଭୋଗ ଭୋଗ। ବହୁତ ବଢ଼ିଆ ହେଇଛି। ପୁପି ଆମର ତାଙ୍କ ମାଉସୀ ଦେଇଥିବା ଖେଳନାକୁ ଧରିକି ବସି ପଡ଼ିଲେ। ସେଟା କ'ଣ ଧନ? କିଏ ଦେଇଛନ୍ତି ତମକୁ? କିଏ ଦେଇଛନ୍ତି? ମାଉସୀ। ଭଲ ଗନ୍ ଟିକେ ମାର, ଗନ୍ ଟିକେ ମାରିଦେଲ ମାମାକୁ, ମାରିଦିଅ। ମୁଁ ଏପଟେ ରୋଷେଇ କରିବା ଭିତରେ ବ୍ୟସ୍ତ ରହିଗଲି। ତ ମୁଁ ଦେଖିଲି ପୁପି କ'ଣ ନାହିଁ। ଦେଖିଲା ବେଳକୁ ବାହାରକୁ ଗଲି ଯେତେବେଳେ ଦେଖିଲି ସେ ତାର କାମ ବଢ଼େଇ ଚାଲିଛି। ଆଉ ମୁଁ କହିଲି, ଏଇ ପୁପି, ତୁ କ'ଣ ଏଠି କରୁଛୁ? ନା, ମୁଁ ଏଠି ତାର କାମ କରୁଛି। ଆଉ
ଏଇ
ନା, ମୋ ଗାଡ଼ିରେ ମୁଁ ନେଇକି ଯିବି।
କଣ କଲୁ?
ଏମିତି କାମ ସେ ତାର ବଢ଼ଉଛି।
ଗାଡ଼ିରେ ଦେଲୁ। ମୁଁ ସବୁଦିନ ରଙ୍ଗୋଲି ପକେଇବି, ତୋର କାମ ୟା। ହାଁ, ଏଇ ତୁ ଏରା ଧୋଇବୁ ଟି? ଧୋଇବୁ? ପରିଷ୍କାର କିଏ କରିବ? ଆମ ଭିଡ଼ିଓ କୁହ। ଆମ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ଆମେ ରହିଲୁ, ପୁଣି ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ। Bye bye.